ଆରେ ଗୌରବ, ଆରେ ସକାଳୁ ସକାଳୁ କ'ଣ ପାଦ ଛୁଇଁ ମୁଣ୍ଡିଆ ମାରିଲୁଣି?
ମଉସା, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଖୁସି ଖବର ଦେବାର ଅଛି।
ଆରେ କ'ଣ?
କାଲି ରାତିରେ ଅନୁକୁ ସାଙ୍ଗରେ ଧରି ଫେରିଲା ବେଳକୁ ଟିକେ ଡେରି ହେଇଗଲା ତ, ସେଥିପାଇଁ ମୁଁ ଆପଣଙ୍କୁ କହିପାରିଲିନି।
ଆରେ କି ଖୁସି ଖବର ମୋତେ ତୁ ଶୁଣେଇବୁ?
ମଉସା, ମୋର ଚାକିରି ହେଇଯାଇଛି। ଆଜି ହେଉଛି ମୋ ପ୍ରଥମ ଦିନ, ଆଉ ମୁଁ ଏବେ ଏବେ ବାହାରୁଛି ଅଫିସ୍ ଯିବା ପାଇଁ।
ତୁ ସତ କହୁଛୁ ଗୌରବ, ତୋର ଚାକିରି ହେଇଯାଇଛି? ବାବା, ମୁଁ କ'ଣ ଶୁଣୁଛି ବାବା, ତମେ ଆମର ଗୌରବକୁ ଚାକିରି କରିଦେଲ। ତମକୁ କୋଟି କୋଟି ପ୍ରଣାମ ବାବା, ତମକୁ କୋଟି କୋଟି ପ୍ରଣାମ। ଆରେ ମା ଅନୁ, ଆରେ ଶୀଘ୍ର ଦହି ଚିନି ନେଇକି ଆ, ଗୌରବ ଆମର ଚାକିରି କରିବାକୁ ଯାଉଛି। ଯା ହଉ ଗୌରବ, ବହୁତ ଭଲ ହେଲା, ତୋର ଚାକିରି ଖଣ୍ଡେ ହେଇଗଲା, ମୁଁ ବହୁତ ଖୁସି। ଆରେ ମା, ଦହି ଟିକେ ଖୋଇଦେଲୁ। ଆରେ ତୁ କ'ଣ ଭାବୁଛୁ? ଆଲୋ ମା, ସେ ପରା ଆଜି ପ୍ରଥମ ଥର ପାଇଁ ଚାକିରି କରିବାକୁ ଯାଉଛି, ତାକୁ ବିଦା କରିବାରେ ଡେରି କଲେ ତା ମାଲିକ ତାପରେ ରାଗିବେନି? ଯା ମା, ଯା ଯା, ତାକୁ ଖୋଇଦେ, ଯା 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 ମା, ଖୋଇଦେଲୁ, ଯା ଯା ଯା। ଆରେ ଭାବୁଛୁ କ'ଣ? ଯା ମା, ଯା ଯା, ଖୋଇଦେ।
ମଉସା, ଆଜିଠୁ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଚାକିରି କଲି, ମାସକୁ ମାସ ମୋତେ ଦରମା ମିଳିବ, ଆମର ଆଉ କୌଣସି ଅସୁବିଧା ହେବନି, ଆମେ ବେଶ ଖୁସିରେ ଚଳିବା। ମୁଁ ଆସୁଛି ମଉସା,
ଯା ବାପା, ବାବା ତୋର ମଙ୍ଗଳ କରନ୍ତୁ।
ଆସୁଛି ଅନୁ।
ଏଇ ବୟସରେ ନିଜର ସବୁ ଦାୟିତ୍ୱ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ ଆଉ ନିଜେ ଆରାମରେ ବସି ହରିନାମ ଜପନ୍ତୁ। ମମି, ଗୋଟେ କାମ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନର ଶେଷ ସମୟ ଆପଣଙ୍କ ପାଖରେ ଆସି ପହଞ୍ଚିଗଲାଣି। ମୁଁ ତ କହିବି ବେଶୀ ଲୋଭ ନ କରି ଘରର ଚାବିକାଠି ମୋତେ ଦେଇଦିଅନ୍ତୁ ଆଉ ଶୁଭ ମୁହୂର୍ତ୍ତ ଦେଖି ଘରୁ ବାହାରି ଯାଆନ୍ତୁ।
କେମିତି ଆନି, ଏତେ ବଡ଼ କଥା ତମେ ମମିକୁ କେମିତି କହିପାରିଲ? I can't believe it. ତମେ ପୁଣି ଏମିତି କଥା କହିପାରିବ? ଯିଏ ଘରକୁ ଆସିଲା ପାଖରୁ ନିଜର ବ୍ୟବହାର, ନିଜର କଥାବାର୍ତ୍ତା, ନିଜର ସଂସ୍କାର ପାଇଁ ସମସ୍ତଙ୍କୁ ଆପଣାର କରିପାରିଥିଲା, ନିଜର କରିପାରିଥିଲା, ସିଏ ପୁଣି ମମିକୁ କହିଲା କ'ଣ ଘରର ଚାବି ଦେଇଦେଇ ତମେ ତୀର୍ଥରେ ବାହାରିଛ? କେମିତି ଆନି, ତମେ ଏମିତି କେମିତି କହିପାରିଲ?
ଏତେ ଶୀଘ୍ର କ'ଣ କିଏ ଏମିତି ବଦଳିପାରେ? ମାନୁଛି ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଆକ୍ସିଡେଣ୍ଟ ହେଲେ ମଣିଷ ହୁଏତ ଗୋଟେ ଡିପ୍ରେସନ୍ ଭିତରକୁ ଚାଲିଯାଇପାରେ, କିନ୍ତୁ ଗୋଟେ ଆକ୍ସିଡେଣ୍ଟ ପାଇଁ ମଣିଷ ପୁରାପୁରି ବଦଳିଯିବ, ତା ବ୍ୟବହାର, ତା କଥାବାର୍ତ୍ତା, ତା ବ୍ୟକ୍ତିତ୍ୱ ଏତେ କେମିତି ବଦଳି ଯାଇପାରିବ? ନାଇଁ ଆନି, ଯାହା ବି କଲ ତମେ ଠିକ୍ କଲନି। ତମଠୁ ମୁଁ କେବେ ବି ଏମିତି ଆଶା କରିନି, କେବେ ବି ନୁହେଁ। ଠିକ୍ ଅଛି, ପଠେଇଦିଅ।
ସାର୍ ନମସ୍କାର।
ନମସ୍କାର। କିଏ?
ସାର୍, ମୁଁ ଗୌରବ।
ଗୌରବ?
ସାର୍, ମୋହନ ଭାଇଙ୍କ ଭଜନ ସନ୍ଧ୍ୟାରେ ଆପଣ ଆସିଥିଲେ ସାର୍, ଆଉ ମୋହନ ଭାଇ ମୋ ବିଷୟରେ ଆପଣଙ୍କୁ କହିଥିଲେ, ଆଉ ଆପଣ କହିଥିଲେ ମୋତେ ମୋହନ ଭାଇଙ୍କ ସାଙ୍ଗରେ ଅଫିସକୁ ଆସିବା ପାଇଁ, ଚାକିରି କରେଇଦେବେ ବୋଲି।
ଓ ହଁ, ମୁଁ ପୁରାପୁରି ଭୁଲି ଯାଇଥିଲି। ସେ ଯେଉଁ ଭଜନ ସନ୍ଧ୍ୟାରେ ଦେଖା ହେଇଥିଲା ନା? ଆଚ୍ଛା, କେତେବେଳୁ ଆସିଲଣି?
ସାର୍, ଆପଣ ଯେଉଁ ଅନୁସାରେ କହିଥିଲେ ମୁଁ ମୋହନ ଭାଇଙ୍କ ସାଙ୍ଗରେ ସେ ଅନୁସାରେ ତ କେତେବେଳୁ ଅଫିସରେ ଆସିକି ପହଞ୍ଚିଲିଣି।
ଠିକ୍ ଅଛି, ଠିକ୍ ଅଛି। ମୁଁ ଆଚ୍ଛା, ତୁମେ ଗୋଟେ କାମ କର, ତୁମେ ଆମ ଯେଉଁ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ଅଛି, ମିଷ୍ଟର ବାସୁ ଅଛନ୍ତି ସେଠି, ତୁମେ ଯାଅ ତାଙ୍କ ସହିତ ଦେଖା କର, ସେଠି ତୁମେ କାମ କରିବ। ହେଲା, ମୁଁ କହିଦେଉଛି।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। ହଁ ମିଷ୍ଟର ବାସୁ, ଏବେ ଗୋଟେ ପିଲା ଆପଣଙ୍କ ପାଖକୁ ଯାଉଛି, ତା ନାଁ ହେଉଛି ଗୌରବ, ମୁଁ ତାକୁ ପଠେଇଛି। ଆପଣ କହୁଥିଲେ ନା ଆପଣଙ୍କ ଡିପାର୍ଟମେଣ୍ଟରେ କ'ଣ ମ୍ୟାନ୍ ପାୱାର ସର୍ଟେଜ୍ ଅଛି ବୋଲି? ହଁ, ଦେଖିବେ ସେ କ'ଣ କାମ କରିପାରିବ। ହଁ, ଯଦି କିଛି କନଫ୍ୟୁଜନ୍ ଥାଏ ମୋତେ କହିବେ, ପଚାରିବେ ମୋତେ। ରାଇଟ୍।
ଶ୍ରୀମନ୍ତ, ଶ୍ରୀମନ୍ତ, ଶ୍ରୀମନ୍ତ! ଆରେ ଇଏ କ'ଣ ଅଫିସ୍ ପଳେଇଗଲେ କି? ଫାଇଲଟା ନେଇଛି କି ନାହିଁ ମୁଁ କେମିତି ଜାଣିବି? ଫାଇଲଟା ତ ମୋର ନେଇଯିବା କଥା ଥିଲା। ଫାଇଲର ରଙ୍ଗ ବି ମୁଁ ଜାଣିନି, ମୁଁ ଚିହ୍ନିବି କେମିତି ଏଇଟା ସେଇ ଫାଇଲ ବୋଲି? ଆଚ୍ଛା।
ଶ୍ରୀମନ୍ତ ସହିତ ସୋନାଲିର ଫଟୋ।
ଅଙ୍କଲ, ଅଙ୍କଲ, ଆପଣ?
ହଁ, ମୁଁ ଏଠି ସେ ଆମ ଯେଉଁ ନୂଆ ପ୍ରୋଜେକ୍ଟ ଫାଇଲଟା, ମୁଁ ସେଇଟା ଖୋଜୁଥିଲି ଏଠି। ବହୁତ ଖୋଜିଲି କିନ୍ତୁ ପାଉନି। ସେ ଫାଇଲଟା ତ ଏଠି ନାହିଁ।
ପ୍ରୋଜେକ୍ଟ ଫାଇଲ୍ ତ ମୁଁ କାଲି ଅଫିସରେ ରଖିଦେଇ ଆସିଛି।
ହଁ, ଯାହା ହଉ, ତମେ ଅଫିସ ନେଇଯାଇଛ ତାହେଲେ। ଠିକ୍ ଅଛି, ମୁଁ ତ ଜାଣିନଥିଲି, କାଲି ତ ମୁଁ ଅଫିସ ଯାଇନି। ଠିକ୍ ଅଛି, ମୁଁ ତ ଏବେ ଅଫିସ ଯାଉଛି, ଅଫିସ ଗଲେ ଫାଇଲଟା ଦେଖିଦେବି। ହେଲା, ଓକେ, ଆସୁଛି।
ଠିକ୍ ଅଛି ଅଙ୍କଲ।
ହଁ।
ମୁଁ ଜାଣେ ଅଙ୍କଲ, କିଛି ନା କିଛି ପ୍ରମାଣ ତମ ହାତରେ ନିଶ୍ଚୟ ଲାଗିଛି। ଯାହା ହଉ, ଏଇଟା ମୋ ପାଇଁ ଗୋଟେ ଭଲ ଶୁଭ ଖବର। କାରଣ ତମମାନେ ଯେତେ ଶୀଘ୍ର ଜାଣିବ ଯେ ବାପୁନକୁ ବାହା ହେବା ଆଗରୁ ସୋନାଲି ସହିତ ମୋର ଆଫେୟାର୍ସ ଥିଲା, ସେତେ ଶୀଘ୍ର ସୋନାଲିକୁ ପାଇବା ମୋ ପାଇଁ ସହଜ ହେଇଯିବ।
ଆନି, Shut up! ଚୁପ୍ କର। ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, ବହୁତ ବଡ଼ ବଡ଼ କଥା କହୁଛ। ମମିକୁ ଏକଥା କହିବା ପାଇଁ ତମର ସାହସ କେମିତି ହେଲା?
ଆଜି ତା ବୋଉକୁ କେତେ କଥା କହିଛୁ ତୁ। ସେ ଯୋଉ ଭଳି ତତେ କଟମଟ କରି ଅନଉଥିଲା, ଜଣା ପଡୁଥିଲା ସେ ତୋ ଉପରେ ବହୁତ ରାଗିଛି ରେ ବାପା। ଆଜି ବହୁତ କଥା କହିବ ଘରକୁ ଆସିଲେ। ଏବେ ଅଫିସରେ କଣ କରୁଥିବ କେ ଜାଣେ, ଭାବୁଥିବ ଘରକୁ ଆଇଲେ କି ସଦଣା ସଦିବ ମତେ। କେମିତି ଜାଣିବି ସେ ମୋ ଉପରେ ସତରେ ରାଗିଛି କି ନାହିଁ? ଆଠିଆ ଫୋନ କରିବି, ଫୋନ କଲେ ଜଣା ପଡ଼ିଯିବ ସେ ସତରେ ରାଗିଛି କି ନାହିଁ। ଖୋଲନା ରେ। ଉଠେଇଲାନି, ଆଉଥରେ କରେ। ରାଗିଛି ରେ ଅନୁ, ବହୁତ ଜୋରେ ରାଗିଛି। କଣ କରିବି ମୁଁ? କ୍ଷମା ମାଗିଦେବି, ଆଉ ମାଗିଦେବି। ଅନୁ ତା ଜୀବନରେ କେବେ କାହାକୁ କ୍ଷମା ମାଗିନି, କିନ୍ତୁ ଭଲ ଲୋକଟା, ତାକୁ ମାଗିଦେବି। ଆଉ ଚଳିବ ଚଳିବ
କ୍ଷମା? କ୍ଷମା କାହିଁକି ମାଗିବୁ ତୁ? ମୁଁ ତ ଜାଣିପାରେ ତୁ ତ କିଛି ଭୁଲ କରିନୁ, ତେଣୁ କ୍ଷମା ମାଗିବାର ପ୍ରଶ୍ନ କୋଉଠି ଉଠୁଛି? ଦେଖନୁ, ମୁଁ ନା ଆଜି ତୋ ଉପରେ ବହୁତ ଖୁସି। ତୁ ବୁଦ୍ଧି ଖଟେଇ ଏତେ ବଡ଼ କାମ ହାତକୁ ନେଇ ଆସିବୁ, ଏଇଟା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି। ଶୁଣ, ଏବେ ତ ତୋର ଲକ୍ଷପତି ହବାର ସମୟ ଆସିଗଲା ଅନୁ। ଧୀରେ ଧୀରେ ତୁ ମୋ ପାଇଁ ଯେତିକି ଯେତିକି କାମ କରିଚାଲିବୁ, ସେତିକି ସେତିକି ଟଙ୍କା ମୋଠୁ ହାସଲ କରିବୁ। ଶୁଣ ଅନୁ, କଥାଟା କେହି ଜାଣିବେନି। ମାଠୁ ତୁ ଯେଉଁ ଚାବିକାଠି ନେଇକି ଆସିଛୁ, ସେଇଟା ତୁ ମୋତେ ଦେଇଦେ।
ବୁଢ଼ୀ, ମୁଁ ସେ ଚାବି କାହାକୁ ଦବାକୁ ନୁହଁ, ମୋ ପାଖରେ ରଖିବାକୁ ଆଣିଛି।
ଶୁଣନୁ, ଯୋଉଥିରେ ତୋର ମଙ୍ଗଳ ଆଉ ମୋର ମଙ୍ଗଳ, ସେଇ କଥା ମୁଁ ତତେ କହୁଛି। ତୁ ହଉଛୁ ଗୋଟେ ନାଚବାଲି, ତାଳ ଲୟ ଛନ୍ଦ ଏଇସବୁ ତତେ ବହୁତ ଭଲ ଭାବରେ ଜଣାଅଛି। କିନ୍ତୁ ବଡ଼ ଲୋକ ଘରର ସମ୍ପତ୍ତିକୁ ନିଜ ହାତକୁ ଆଣି ତାକୁ କେମିତି ଭୋଗ କରିବାକୁ ହୁଏ, ସେ କାଇଦା ତତେ ମାଲୁମ ନାହିଁ। ସେଇଥିପାଇଁ ମୁଁ ତତେ କହୁଛି, ମୋ କଥା ମାନ, ସେ ଚାବି ମୋ ହାତକୁ ଦେଇଦେ। ତୋ ମନ ଖୁସି ହେଲା ଭଳିଆ ଟଙ୍କା ତୋ ପାଦ ତଳେ ମୁଁ ଅଜାଡ଼ି ଦେବି।
ଅନୁ ରାସ୍ତା କଡ଼ରେ ନାଚେ, ସେ କଥା ସତ, ଏକଦମ ସତ। କିନ୍ତୁ ମୋ ଶାଶୁ ଏ ଚାବିଟା ମୋତେ ବହୁତ ବିଶ୍ୱାସରେ ଦେଇଛି ରେ। ଆଉ ଅନୁ କେବେ କାହା ବିଶ୍ୱାସକୁ ଭାଙ୍ଗି ପାରେନି ଅପା।
ତୁ କାହାର ବିଶ୍ୱାସ ଭାଙ୍ଗିଦେବା ପାଇଁ ମୁଁ ତତେ ଏଠିକି ନେଇକି ଆସିଛି। ଆଉ ସେ ବାବଦକୁ ମାସକୁ ମାସକୁ ଟଙ୍କା ତୋ ପିଇସା ଆଗରେ ମୁଁ ଗଣି ଦେଇ ଆସୁଛି। ଦେଖନୁ, ତୁ ଯଦି ଭଲରେ ଭଲରେ ସେ ଚାବି ମୋତେ ନ ଦେଇଛୁ, ତାହେଲେ ଜୋର ଜବରଦସ୍ତ କରି ସେ ଚାବିଟା ମୁଁ ଛଡ଼େଇ ଆଣିବି। ତୁ ଦେଖ ଦେଖ।
ଭଲରେ ଭଲରେ ମାଗୁଛି, ଚଲ ଚାବିଟା ଦେଇଦେ, ଦେଇଦେ ରେ ଅପା। ମୁଣ୍ଡ ଗରମ କରନା, କିଚିର କିଚିର କରନା, ଚଲ ଦେ।
ନା, ମୁଁ ଦେବିନି।
ଦବନି ତ?
ନା।
ଦବୁ ନା ନାଇଁ?
ନା, ଦେବିନି।
ଦବନି?
ନା, ଦେବିନି କହିଲି ପରା।
ଦେ ଦେ, ତୋ ହାତ ମୋଡ଼ିକି ଭାଙ୍ଗିଦେବି, ଦେ ଜଲ୍ଦି।
ଛାଡ଼ ମତ।
ଛୋଟ ଛୋଟ ଛୋଟ।
ଦେବିନି କହିଲି ପରା। ମରିଗଲି, ମରିଗଲି।
ଘର କଥା ହେଇଛି ଆଉ। ଅନୁ ପୁଣି ଛଡ଼େଇ ପାରିବନି ହାତରେ ନାଇଁ? ବୁଢ଼ୀ, ତୁ ଗୋଟେ ନିହାତି ବାଜେ ସ୍ତ୍ରୀ ଲୋକ। ଯୋଉ ଥାଳିରେ ଖାଇବୁ ସେଇ ଥାଳିକୁ ଗୋଇଠା ମାରିବୁ ତୁ। ତୋରି ସକାଶେ ମୁଁ ଉତ୍ତର ବୁଢ଼ୀରୁ ଇ ଚାବିଟା ଆଣିଲି, ଆଉ ତୋରି ସକାଶେ ଦୀପଙ୍କର ସହିତ ମୋର ସୁନ୍ଦର ସମ୍ପର୍କଟା ଭାଙ୍ଗିଗଲା। ମୋ ମୁଣ୍ଡ ଗରମ ହବା ପୂର୍ବରୁ ଚାଲ ଯା ଏଠୁ, ଚାଲ।
ଠିକ ଅଛି, ଠିକ ଅଛି ଅନୁ, ମୁଁ ବି ଦେଖିବି କେତେ ଦିନ ଯାଇ ଏ ଚାବି ତୋ ନିଜ ପାଖରେ ରଖିପାରୁଛୁ।
ଚାଲ ଫଟ। କୋଉଠି ଆସି ଫସିଗଲେ ବା।
କ'ଣ କହିଲ ମୋତେ? ନିଶା ହେଇଗଲାଣି ନାଇଁ? ଏଇ ଆରେ କ'ଣ କରିବି? ତମେ ଏତେ ସୁନ୍ଦର କି ତମକୁ ଦେଖିଲେ ନିଶା ହେଇଯାଏ। ଏପଟେ ଏପଟେ, ହଁ, ଜମ୍ପ। ବହୁତ ସୁନ୍ଦର ଦେଖିବା ପାଇଁ ତମେ। ଯିଏ ବି ଦେଖିବ ଭଲ ପାଇଯିବ।